ଆଜି କଟକର ଚହଟାଘାଟ ମା କାଳୀ ମନ୍ଦିରରେ ବିଶ୍ୱ ହିନ୍ଦୁ ପରିଷଦ କଟକ ମହାନଗର ତରଫରୁ ବାରବାଟୀ ପ୍ରଖଣ୍ଡ ସମିତିର କାର୍ଯ୍ୟକର୍ତ୍ତା ଘୋଷଣା କରାଗଲା। ଉକ୍ତ ସଭାରେ ବିଶ୍ୱ ହିନ୍ଦୁ ପରିଷଦ କଟକ ମହାନଗରର ଜିଲ୍ଲା ସଭାପତି ଶ୍ରୀ ଗୌତମ ପରିଡ଼ା ସଭାପତିତ୍ୱ କରିଥିଲେ ଓ ପରିଷଦର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ଦେବର୍ତ୍ତା ସଭା ପରିଚାଳନା କରିଥିଲେ। ବାରବାଟୀ ପ୍ରଖଣ୍ଡର ନୂତନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଗଲା, ଯଥା ସଭାପତି ଭାବେ ମକର ପରିଡ଼ା, ଉପସଭାପତି ଚୈତନ୍ୟ ପରିଡ଼ା, ସାଧାରଣ ସମ୍ପାଦକ ବିଶ୍ୱଜିତ ଭୂଥା, ସହ ସମ୍ପାଦକ ଉମାକାନ୍ତ ବେହେରା, ବଜରଙ୍ଗୀ ଦଳର ସଂଯୋଜକ ମଳୟ କୁମାର ସାମଲ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ। ବିଶିଷ୍ଟ ସମାଜସେବୀ ବାରବାଟୀ ପ୍ରଖଣ୍ଡ ସମିତିର ପାଳକ ଶ୍ରୀମତୀ ନମିତା ମିଶ୍ର, ମାତୃଶକ୍ତିର ସଂଯୋଜକ ଦୀନାରାୟ ମହାପାତ୍ର, ଦୁର୍ଗା ବାହିନୀର ସଂଯୋଜକ ସସ୍ମିତା ସାହୁ, ବାଇମୁଣ୍ଡି ମଣ୍ଡଳର ସଭାପତି ସମାଜସେବୀ ତଥା ବିଶିଷ୍ଟ ପୂଜକ ବିଚିତ୍ର ନନା ଶ୍ୟାମସୁନ୍ଦର ସାହୁ ଶେଷରେ ଧନ୍ୟବାଦ ଦେଇଥିଲେ। ପରିଷଦର କାର୍ଯ୍ୟକାରୀ ସଭାପତି ଗୌର କୈଳାସ ରାଓ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।